ଆମ ଓଡ଼ିଶାର ଯେଉଁମାନେ ବିଜେପି ଦଳର ପ୍ରମୁଖ ନେତା, ସେମାନେ କହୁଛନ୍ତି ଯେ ଏଇଟା ହେଉଛି ବିଜେଡ଼ିର କଳା ଟଙ୍କା ଏବଂ ଏଇଟା ନିର୍ବାଚନରେ ବ୍ୟବହାର କରିବା ପାଇଁ ସେଠି ରଖାଯାଇଥିଲା। ବିଜେଡ଼ି ଦଳ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଯାଇଛି। ସେମାନେ କହୁଛନ୍ତି ଯେ ଏଇଟା ହେଲା ବିଜେପି ର କିଛି ନା କିଛି ଏଥିରେ ସମ୍ପୃକ୍ତି ଅଛି ଏବଂ ସେଥିପାଇଁ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାରର ଫଟୋ ମଧ୍ୟ ସେମାନେ ପ୍ରକାଶ କରୁଛନ୍ତି ସମୟ ସମୟରେ। ତେଣୁ ଏଥିରୁ କୌଣସି ଦଳର କେତେ ଟଙ୍କା ଅଛି ଏବଂ ତାଙ୍କର ବ୍ୟକ୍ତିଗତ ଟଙ୍କା କେତେ, ଏସବୁ ଗୁଡ଼ିକ ଅନୁସନ୍ଧାନ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏହା ସୁସ୍ପଷ୍ଟ ଯେ ଉଭୟ ବିଜେପି ଏବଂ ବିଜେଡ଼ି ଏଥିରେ ସମ୍ପୃକ୍ତ ଅଛନ୍ତି। ବିଜେପି ତ କଂଗ୍ରେସକୁ ନିଶ୍ଚିତ ଭାବରେ ଆଟାକ୍ କରିବ, କାରଣ ସେ ହେଉଛନ୍ତି ଆମର ବିରୋଧୀ, ସେଥିରେ କିଛି ଅସ୍ୱାଭାବିକତା ନାହିଁ। ତେଣୁ ସେ କହିବେ ଏଇଟା କଂଗ୍ରେସର ପଇସା, କିନ୍ତୁ ସେଥିରେ କ'ଣ ସତ୍ୟତା ଅଛି ସେଇଟା ସମୟ ହିଁ କହିବ। ଏଥିରେ ଏହା ସତ୍ୟ ଯେ ଯେଉଁମାନେ ପାୱାରରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି କିମ୍ବା ରାଜ୍ୟରେ ଅଛନ୍ତି, ସେମାନେ ବ୍ୟବସାୟୀମାନଙ୍କୁ ନିଜ ହାତରେ ରଖିଥାନ୍ତି। ବ୍ୟବସାୟୀମାନେ ମଧ୍ୟ ସେମାନଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତି। ତେଣୁ ଏହା ସୁସ୍ପଷ୍ଟ ଯେ ଏଥିରେ କଂଗ୍ରେସର ସମ୍ପୃକ୍ତି ଅପେକ୍ଷା ଯେଉଁ ଦଳଗୁଡ଼ିକ ପାୱାରରେ ଅଛନ୍ତି, ଯଥା ବିଜେପି ଏବଂ ବିଜେଡ଼ି, ତାଙ୍କୁ ସେମାନେ ସନ୍ତୁଷ୍ଟ କରିକି ତୁଷ୍ଟୀକରଣ କରିକି ରଖିଥିବେ।